କରାଯାଇଛି ଏବଂ ସବୁ ବିଧାୟକ ତାଙ୍କ ନାଁରେ ସହମତି ଜଣାଇଛନ୍ତି। ଦେବେନ୍ଦ୍ର ଫଡନବିସ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। 2014ରେ ପ୍ରଥମ କରି ଦେବେନ୍ଦ୍ର ଫଡନବିସ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଏହାପରେ 2019ରେ ପୁଣି ଥରେ 5 ଦିନ ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ, ଦାୟିତ୍ୱ ନେଇଥିଲେ ଦେବେନ୍ଦ୍ର ଫଡନବିସ ଏବଂ 2022ରେ ଉପମୁଖ୍ୟମନ୍ତ୍ରୀ ହୋଇଥିଲେ ଦେବେନ୍ଦ୍ର ଫଡନବିସ। ଲଗାତାର ଭାବରେ ଦଳ ପାଇଁ କାମ କରିବା, ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଆହ୍ୱାନକୁ ସାମ୍ନା କରିବା, ତା ସହିତ ମହାୟୁତି ମେଣ୍ଟରେ ଅନେକ ଅନ୍ୟ ସହଯୋଗୀ ଦଳ ସହିତ ସମସ୍ତ ସମର୍ଥନ ବା ସହଯୋଗ ଏକାଠି ରଖିବା, ତାଙ୍କୁ ବାନ୍ଧି ରଖିବା ଦଳ ସହିତ, ମେଣ୍ଟ ସହିତ, ଇଏ ଗୋଟେ ବଡ଼ ଭୂମିକା ଦେବେନ୍ଦ୍ର ଫଡନବିସଙ୍କ ଏ ଦିଗରେ ରହିଥିଲା, ଯାହାକୁ ନେଇ ଚର୍ଚ୍ଚା କରାଯାଏ। ଆଜି ଯେତେବେଳେ ଦେବେନ୍ଦ୍ର ଫଡନବିସଙ୍କ ନାଁରେ ପୁଣି ଥରେ ମୋହର ଲାଗୁଛି, ଦଳୀୟ କାର୍ଯ୍ୟକର୍ତ୍ତା, ଦଳୀୟ କର୍ମୀ, ତାଙ୍କ ସମର୍ଥକମାନେ ଦେବେନ୍ଦ୍ର ଫଡନବିସଙ୍କ ବାସଭବନ ଆଗରେ ସେଲିବ୍ରେସନ କରିବା ଆରମ୍ଭ କରିଦେଇଛନ୍ତି। ଏଇଥିପାଇଁ କି ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ, ଯେଉଁ ସସ୍ପେନ୍ସ ଲାଗି ରହିଥିଲା, ଯେଉଁ ଚର୍ଚ୍ଚା ହେଉଥିଲା, କୁହାଯାଉଥିଲା କି ହୁଏତ ଦେବେନ୍ଦ୍ର ଫଡନବିସ ଆଗରେ ନାହାନ୍ତି, ତାଙ୍କର ବିକଳ୍ପ କଥା ବିଜେପିର ଟପ୍ ଲିଡର ଚିନ୍ତା କରୁଛନ୍ତି। ଅନେକ ଫ୍ୟାକ୍ଟର କଥା ଉଦାହରଣ ଦିଆଗଲା, ମରାଠା ପ୍ରସଙ୍ଗ କଥା ଉଠିଲା ଏବଂ ନୂଆ ଚେହେରା କିଭଳି ଆଗାମୀ ସମୟରେ ଦଳର ପରବର୍ତ୍ତୀ ପିଢ଼ି ସୃଷ୍ଟି କରିବ ସେ କଥା ମଧ୍ୟ କୁହାଗଲା। କିନ୍ତୁ ଦେବେନ୍ଦ୍ର ଫଡନବିସ ଯେଉଁ ଚେହେରା, ଯେଉଁ ନେତୃତ୍ୱ ତାଙ୍କର ରହିଛି ମହାରାଷ୍ଟ୍ରରେ, ତାକୁ ପୁଣି ଥରେ ସମସ୍ତେ ଭରସା କଲେ ଏଇଥିପାଇଁ କି ଅନେକ ଉଦାହରଣ ରହିଛି। 2022ରେ ଯେତେବେଳେ ପୁଣି ଥରେ ଭାରତୀୟ ଜନତା ପାର୍ଟି ଶିବସେନା ସହିତ ମିଶି କ୍ଷମତାକୁ ଫେରିଲା, ସେତେବେଳେ ଦେବେନ୍ଦ୍ର ଫଡନବିସଙ୍କର ଗୋଟେ ବଡ଼ ଭୂମିକା ରହିଥିବା କଥା କୁହାଗଲା। ଏଇଥିପାଇଁ କି ଏକନାଥ ସିନ୍ଦେ ଶିବସେନାରୁ ଅଲଗା ହୋଇ ତାଙ୍କର ସମର୍ଥକ ବିଧାୟକମାନଙ୍କୁ ନେଇ ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି ସହିତ ମିଶିଲେ, ସରକାର କରିବା ପାଇଁ ଦାବି କଲେ। କିନ୍ତୁ ଏଠି ପୁଣି ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ଚର୍ଚ୍ଚା କରାଗଲା। ସେହି ସମୟରେ ଦେବେନ୍ଦ୍ର ଫଡନବିସଙ୍କୁ କୁହାଗଲା ଉପମୁଖ୍ୟମନ୍ତ୍ରୀ ରହିବା ପାଇଁ ଏବଂ ଏ ନିଷ୍ପତ୍ତିରେ ସେ ରାଜି ହେଲେ, ସମର୍ଥନ ଜଣାଇଲେ ଏବଂ ଉପମୁଖ୍ୟମନ୍ତ୍ରୀ ରହିଲେ। ଯଦିଓ ଭାରତୀୟ ଜନତା ପାର୍ଟି ସେତେବେଳେ ବି ସବୁଠାରୁ ବଡ଼ ପାର୍ଟି ଥିଲା 122 ଆସନ ସହିତ, କିନ୍ତୁ ଏବେ ପୁଣି ଥରେ ଯେତେବେଳେ ବିଜେପି ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ବା ବଡ଼ ବିଜୟ ପାଉଛି, ତାପରେ ମହାରାଷ୍ଟ୍ରରେ ଦେବେନ୍ଦ୍ର ଫଡନବିସଙ୍କୁ ତାର ଉପହାର ସ୍ୱରୂପ ପୁଣି ଥରେ କ୍ଷମତା ମିଳୁଛି ଏବଂ ଦେବେନ୍ଦ୍ର ଫଡନବିସ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି। ଆସନ୍ତାକାଲି ଶପଥ ଗ୍ରହଣ ସମାରୋହ ହେବ ଏବଂ ଯୁବାବସ୍ଥାରୁ ଇଏ ପଲିଟିକାଲ ଯାତ୍ରା ବା ରାଜନୈତିକ ଯାତ୍ରା କିଛି କମ୍ ନୁହେଁ। ଯୁବକ ଅବସ୍ଥାରୁ ଦେବେନ୍ଦ୍ର ଫଡନବିସ କେମିତି ରାଜନୀତି ସହିତ, ସାମାଜିକ କାର୍ଯ୍ୟକ୍ରମ ସହିତ ଜଡ଼ିତ ଅଛନ୍ତି, ତାର ଉଦାହରଣ ମଧ୍ୟ ଦିଆଯାଏ। ଯେତେବେଳେ ଏବିଭିପି ସହିତ ଜଡ଼ିତ ହୋଇଥିଲେ, ଛାତ୍ର ଜୀବନରେ ରାଜନୀତି ସହିତ ଜଡ଼ିତ ହେଲେ, ତାପରେ ଧୀରେ ଧୀରେ ରାଜନୀତିରେ ଆଗକୁ ଆସିଲେ ଏବଂ 22 ବର୍ଷରେ, ଜଣେ ଯୁବକ 22 ବର୍ଷ ବୟସରେ ନାଗପୁର ପୌର ପରିଷଦରେ ସେ କର୍ପୋରେଟର ଭାବରେ ଚୟନ ହୋଇଥିଲେ। 27 ବର୍ଷ ବୟସରେ ମେୟର ହୋଇଥିଲେ ଦେବେନ୍ଦ୍ର ଫଡନବିସ। ଆପଣ ଭାବନ୍ତୁ, 27 ବର୍ଷ ବୟସରେ ସର୍ବକନିଷ୍ଠ ମେୟର ହୋଇଥିଲେ ନାଗପୁରରେ ଏବଂ ଆରଏସ୍ଏସ୍, ଏବିଭିପି ସହିତ ତାଙ୍କର ସଂଶ୍ଳିଷ୍ଟତା ରହିଥିଲା, ତାଙ୍କର ସମ୍ପୃକ୍ତି ରହିଥିଲା। ତେଣୁ ତାଙ୍କ ପାଇଁ ସବୁବେଳେ ସମର୍ଥନ ରହିଥାଏ ଏବଂ 1999ରୁ, କ୍ଷମା କରିବେ, 1999ରୁ ଲଗାତାର ଭାବରେ ବିଧାନସଭାକୁ ନିର୍ବାଚିତ ହୋଇ ଆସୁଛନ୍ତି ଦେବେନ୍ଦ୍ର ଫଡନବିସ। ଅପେକ୍ଷା ଦୀର୍ଘ ଦିନର କରିବାକୁ ପଡ଼ିଲା। 2013 ମସିହାରେ ତାଙ୍କୁ ରାଜ୍ୟ ବିଜେପିର ସଭାପତି ଦାୟିତ୍ୱ ଦିଆଗଲା, ଏ ବଡ଼ ଦାୟିତ୍ୱ ଦିଆଗଲା। 2014 ନିର୍ବାଚନ ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ମହାରାଷ୍ଟ୍ରରେ ଲଢ଼ିଲା। ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ବଡ଼ ବିଜୟ ମିଳିଲା ଏବଂ ସରକାର ଗଠନ କରିବା ପାଇଁ ଚିତ୍ର ସ୍ପଷ୍ଟ ହେଲା 2014ରେ, ସେତେବେଳେ ବି ଅନେକ ନେତାଙ୍କର ନାଁ ଚର୍ଚ୍ଚା ହେଲା, ଅନେକ ନେତା ରେସ୍ରେ ଥିଲେ। ନୀତିନ ଗଡ଼କରୀଙ୍କ କଥା କୁହନ୍ତୁ, ବିନୋଦ ତାୱଡ଼େଙ୍କ କଥା କୁହନ୍ତୁ, ଏମିତି ଅନେକ ନେତାଙ୍କର ନାଁ ଚର୍ଚ୍ଚା ହେଉଥିଲା ମୁଖ୍ୟମନ୍ତ୍ରୀ କିଏ ହେବେ। କିନ୍ତୁ ସମସ୍ତଙ୍କର ପସନ୍ଦିଦା ହେଲେ, ସମସ୍ତଙ୍କର ଭରସା ଜିତି ପାରିଲେ ଦେବେନ୍ଦ୍ର ଫଡନବିସ। ପ୍ରଥମ ଥର ପାଇଁ 2014 ମସିହାରେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ ମହାରାଷ୍ଟ୍ରରେ। ତା ପରବର୍ତ୍ତୀ ସମୟରେ ଦଳ ପାଇଁ କାମ କରିବା ଏବଂ 5 ବର୍ଷ ଫୁଲ୍ ଟର୍ମ ମୁଖ୍ୟମନ୍ତ୍ରୀ ଭାବରେ ରହିବା ଦେବେନ୍ଦ୍ର ଫଡନବିସଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ଥିଲା, କିନ୍ତୁ ତାହା କରି ଦେଖାଇଲେ। ଏବଂ ସବୁଠାରୁ ବଡ଼ ଆହ୍ୱାନ ଥିଲା କି ଅଣ ମରାଠୀ ହେଇ ମଧ୍ୟ, ଜଣେ ବ୍ରାହ୍ମଣ ଚେହେରା ହୋଇ ମଧ୍ୟ 5 ବର୍ଷ ପର୍ଯ୍ୟନ୍ତ ପୁରା ମହାରାଷ୍ଟ୍ରବାସୀଙ୍କର ହୃଦୟ ଜିତି ପାରିଲେ ଦେବେନ୍ଦ୍ର ଫଡନବିସ। ପରବର୍ତ୍ତୀ ସମୟରେ 2019ରେ ମଧ୍ୟ ଠିକ୍ ସେଇଭଳି ଭାବରେ ଦେବେନ୍ଦ୍ର ଫଡନବିସଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିଥିଲା ଏବଂ 2019ରେ ମଧ୍ୟ 2014 ଅପେକ୍ଷା ଭଲ ଫଳ ମିଳିଲା ବା ବଡ଼ ରେଜଲ୍ଟ ମିଳିଲା ଭାରତୀୟ ଜନତା ପାର୍ଟିକୁ। କିନ୍ତୁ ମୁଖ୍ୟମନ୍ତ୍ରୀ ଆସନକୁ ନେଇ ଯେଉଁ ବିବାଦ ଶିବସେନା ସହିତ ହେଲା, ତା ପରବର୍ତ୍ତୀ ସମୟରେ ସରକାରରୁ ଦୂରେଇ ରହିଲେ ଏବଂ ବିରୋଧୀ ଦଳ ନେତା ହେଲେ ଦେବେନ୍ଦ୍ର ଫଡନବିସ। ଏବଂ ଅପେକ୍ଷା ଅନେକ ଦିନ କରିବାକୁ ପଡ଼ିଲା। ପୁଣି 5 ବର୍ଷରେ 2024ରେ ଚଳିତ ଥର ଯେତେବେଳେ ନିର୍ବାଚନ ହେଲା, ବଡ଼ ବିଜୟ ହାସଲ କଲା ଭାରତୀୟ ଜନତା ପାର୍ଟି, ଯାହାର ପୁରସ୍କାର ତାଙ୍କୁ ବର୍ତ୍ତମାନ ମିଳିବାକୁ ଯାଉଛି। ସମୟ ଗୋଟେ ଛୋଟ ବ୍ରେକ୍।